ଆପଣ ଜାଣିଥିବେ, ଆମ ନିର୍ବାଚନ ମଣ୍ଡଳୀ ଏକ କୃଷି ନିର୍ବାଚନ ମଣ୍ଡଳୀ ଏବଂ ଏପଟ ନିଶ୍ଚିନ୍ତକୋଇଲି ବ୍ଲକର ପାଖାପାଖି 15ଟି ପଞ୍ଚାୟତ ଏବଂ ମାହାଙ୍ଗା ବ୍ଲକର ଟେଲ୍ ଏଣ୍ଡ ପର୍ଯ୍ୟନ୍ତ 10ଟି, 20-25ଟି ପଞ୍ଚାୟତ କେନ୍ଦ୍ରାପଡ଼ା କେନାଲର 8 ନମ୍ବର ଏବଂ 6 ନମ୍ବର ସିଷ୍ଟମ ଉପରେ ନିର୍ଭର କରନ୍ତି। ଆପଣ ଜାଣନ୍ତି, 6 ନମ୍ବର, 7 ନମ୍ବର, 8 ନମ୍ବର ଏବଂ କେନ୍ଦ୍ରାପଡ଼ା ଡିଭିଜନର 9 ନମ୍ବର, 10 ନମ୍ବର, ଏଇ କେନ୍ଦ୍ରାପଡ଼ା ସିଷ୍ଟମର ପାଞ୍ଚଟି କେନାଲରେ ମାହାଙ୍ଗାର ପାଖାପାଖି 20-30ଟି ପଞ୍ଚାୟତ ଇରିଗେସନ ସିଷ୍ଟମ ଉପରେ ନିର୍ଭର କରେ। ତନ୍ମଧ୍ୟରୁ ଏ ବର୍ଷ ମୁଖ୍ୟ କେନ୍ଦ୍ରାପଡ଼ା କେନାଲ ସହ 8 ନମ୍ବର କେନାଲର ଶାଖା କେନାଲ 8 ନମ୍ବର ଏ, 8 ନମ୍ବର ବି, 8 ନମ୍ବର ସି ଏବଂ କେ ପର୍ଯ୍ୟନ୍ତ ସମସ୍ତ କେନାଲ ସହ 7 ନମ୍ବର କେନାଲର ମଧ୍ୟ ଲାଇନିଂ ବ୍ୟବସ୍ଥା କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଆଜି 7 ନମ୍ବର କେନାଲର 0ରୁ 800 ମିଟର ବା ଆପଣ ଦେଖିବେ 8 ନମ୍ବର କେନାଲରୁ କୁଳିଆ ଛକ ପର୍ଯ୍ୟନ୍ତ ସେ କେନାଲଟାକୁ ଟ୍ରଫ୍ ୱାଲ୍ କରାଯାଉଛି, ଯାହାଫଳରେ ତଳ ଅଞ୍ଚଳକୁ ପାଣି ଯାଇପାରିବ ଏବଂ ଯେଉଁ ଗ୍ରାମ ଉନ୍ନୟନ ରାସ୍ତା ଅଛି କେନ୍ଦୁପା ଯେଉଁ କୁଳିଆ ଛକରୁ ଏବଂ କୁଳିଆ ବ୍ରିଜ, କେନାଲ ବ୍ରିଜ ପର୍ଯ୍ୟନ୍ତ ଯେଉଁ 1 କିଲୋମିଟର ଅଛି, ତାର ମଧ୍ୟ ସମ୍ପ୍ରସାରଣ ହେଇପାରିବ। ଆଜି ପ୍ରଥମ ପର୍ଯ୍ୟାୟରେ ପାଖାପାଖି 3 କୋଟି ମୂଲ୍ୟର ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲରେ 7 ନମ୍ବର କେନାଲ ଏବଂ ସେ 1 ନମ୍ବର କିଲୋମିଟର ଗ୍ରାମ ଉନ୍ନୟନ ବିଭାଗର ମାନେ ପିଚୁ ରାସ୍ତାର ମଧ୍ୟ ଉନ୍ନତିକରଣ ପାଇଁ ଶୁଭ ଶିଳାନ୍ୟାସ କରାଗଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଆଜି ସେକେଣ୍ଡ ଫେଜ୍ରେ 8B1, 8B1 ମାନେ ଏଇଟା କେନ୍ଦୁପାନା ପଞ୍ଚାୟତରୁ ଦେଇକି, ଜିଗିନପୁର ଦେଇକି, ନଦକେଇ ଦେଇକି ଆପଣ ଦେଖିବେ ଶକ୍ତିଶ୍ୱର ମନ୍ଦିର ଆଗରେ ଏ କେନାଲଟା ଟଚ୍ କରୁଛି। ପାଖାପାଖି 4 କିଲୋମିଟର ଉର୍ଦ୍ଧ୍ୱ କେନାଲ। ପ୍ରଥମ ପର୍ଯ୍ୟାୟରେ 1 କିଲୋମିଟର କରାଯିବା ପାଇଁ କେନ୍ଦୁପାନା ନଟରା ଠାରୁ ଖଣ୍ଡଗାଁ ପର ପର୍ଯ୍ୟନ୍ତ କେନାଲର ଟ୍ରଫ୍ ୱାଲ୍ ପାଖାପାଖି 3 କିଲୋମିଟର, ଯେଉଁ 3 କୋଟି ଟଙ୍କାର ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ଶୁଭ ଶିଳାନ୍ୟାସ କରାଗଲା ଏବଂ ଯେଉଁ ନଟରା ଟୁ ଭିତରକୁ ଯେଉଁ ରାସ୍ତାର ମଧ୍ୟ ଗ୍ରାମ ଉନ୍ନୟନ ବିଭାଗର ଶୁଭ ଶିଳାନ୍ୟାସ କରାଗଲା। ମେଜର କରି ଇରିଗେସନ ସିଷ୍ଟମଟା ଟେଲ୍ ଏଣ୍ଡକୁ ଯେହେତୁ ପାଣି ଯାଉନାହିଁ, ମାନେ ଆଖିର ମୁଣ୍ଡକୁ ପାଣି ନ ଯିବା ଦ୍ୱାରା ପାଖାପାଖି 20-30 ବର୍ଷ ହେଲା ଆମର ଆଇକଟ ଏରିଆର 20% ଜମି ଜଳସେଚନରୁ ବଞ୍ଚିତ ହେଉଛନ୍ତି। ଯେହେତୁ କୃଷି ପ୍ରବଣ ଅଞ୍ଚଳ, ଜଳସେଚନ ପ୍ରକ୍ରିୟାକୁ ତ୍ୱରିତ କରିବା ପାଇଁ ଏବଂ କେନାଲ ଏମ୍ବାଙ୍କମେଣ୍ଟ ୱାଇଡ୍ ହେଲେ ଗମନାଗମନ ମଧ୍ୟ ସରଳ କରିବା ପାଇଁ ଏ ବ୍ୟବସ୍ଥା ସରକାର ତରଫରୁ କରାଯାଇଛି।